ରେଟ୍ ବଢ଼ିଯାଇଛି, କ'ଣ କହିବେ?
ଦେଖନ୍ତୁ, ମେଣ୍ଟେନାନ୍ସ ଖର୍ଚ୍ଚ ରହିଛି, ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ରହିଛି, ସାଲାରୀଠୁ ଆରମ୍ଭ କରି ଅନ୍ୟାନ୍ୟ ରହିଛି। ତେଣୁ ମୁଁ କହିବି ଯେ ରେଳ ଭଡ଼ା ବଢ଼ିବା ଗୋଟେ ବଡ଼ ଇସ୍ୟୁ ନୁହେଁ। କଥାଟା ହେଉଛି, ଆପଣ 10 ଟଙ୍କା ଜାଗାରେ 20 ଟଙ୍କା ନିଅନ୍ତୁ। ରେଳ ବିଭାଗକୁ ଅନୁରୋଧ କରିବା ଯେ ଆମେ ସେଠି ବାଥରୁମ୍ ଗଲାବେଳକୁ ସେଇଟା ଉପଯୋଗୀ ହେଇକି ରହିଥାଉ। ତେଣୁ ଜିନିଷ ହେଉଛି, ଆନୁଷଙ୍ଗିକ ଆମିନିଟିସ୍ଟା କେତେ ବଢ଼େଇ ଦେଉଛନ୍ତି ଆପଣ। ଆମେ ରେଳ ଯାତ୍ରା କଲାବେଳକୁ, ପଶିଲା ବେଳକୁ ଆଉ ଓହ୍ଲେଇଲା ବେଳକୁ ମନ ଭିତରେ ଗୋଟେ ଲାଗେନି, ହୋ ଗୋଟେ ଯୁଗ ଗଲା? ଯେତେବେଳେ ମନ ଭିତରେ ଲାଗିବ ହାପି ଜର୍ଣ୍ଣି, ତାହେଲେ ପଇସା ଦେଲେ ବାଧିବନି। ତେଣୁ ଆପଣ ପଇସା ନିଅନ୍ତୁ, ହାପି ଜର୍ଣ୍ଣି ଦିଅନ୍ତୁ। ଆଉ ଆମେ ଓହ୍ଲଉ ଓହ୍ଲଉ ଯାହା ଗୋଟେ ଗ୍ରହ ଗଲା ବୋଲି ଯଦି କହିବୁ, ତାହେଲେ ଆମ ପଇସା ବି ଗଲା। ସେ ସରକାର ଯେତେ ରେଳ ଲାଇନ୍ ବିଛାନ୍ତୁ, ଯେତେ ବନ୍ଦେ ଭାରତ ଆଉ ବୁଲେଟ୍ ଟ୍ରେନ୍, ସେଗୁଡ଼ାରେ କିଛି ମାନେ ନାହିଁ। ମୋ କହିବା କଥା ହେଉଛି, ରେଳ ଯାତ୍ରାରେ ଗଲାବେଳକୁ ଖାଦ୍ୟପେୟଟି ଆପଣ ଦେଖିବେ, ଗୋଟେ 150 ଟଙ୍କାର ମିଲ୍ଟିଏ ନେବେ, ତା ଦେହରେ ଅଧା ଖାଇ ହେଉନଥିବ, ଫୋପଡ଼ା ହେଉଥିବ। ମୋ କହିବା କଥା, ଆମେ କହୁଛୁ ପଇସା ଦେବୁ ପ୍ରସ୍ତୁତ, ଯଦି ଆପଣ 150 ଜାଗାରେ 200 ନିଅନ୍ତୁ। ଭାତଟା ମାନେ ଓଡ଼ିଆ ଲୋକ ଯେଉଁ ଟ୍ରେନରେ ଯାଉଛନ୍ତି, ଭାତ, ଡାଲମା, ଆଳୁ ଚକଟା କି ଟମାଟୋ ଚଟଣି ଟିକେ ଅମୁକ ସେତିକି ନ ଦେଉ କି ରୁଟି ତରକାରୀଟେ ଯାହା କରନ୍ତୁ, ଗୋଟିଏ ତରକାରୀ ଦିଅନ୍ତୁ, ରୁଟି ଦିଅନ୍ତୁ, କିନ୍ତୁ ଭଲ କି ଦିଅନ୍ତୁ। ଚାରି ପ୍ରକାର ଦେଇ ଦେଇକି ଗୋଟା ପାଟିରେ ଦେଇ ହେଉନଥିବ। ମୋ କହିବା କଥା, ପଇସା ନେବ ଯଦି ହାଡ଼େ ହାଡ଼େ, ତାହେଲେ ଆମକୁ ସେବା ଆଉ ଦିଅନି ଇଆଡ଼େ ସିଆଡ଼େ। ତେଣୁ ସେବା ମଧ୍ୟ ଆମକୁ ତୁମକୁ ଦେବାକୁ ପଡ଼ିବ ରେଳ ବିଭାଗକୁ। ଆମେ ସମସ୍ତେ, ମୁଁ ଜଣେ ରେଳ ଯାତ୍ରୀ ହିସାବରେ କହୁଛି, ଜଣେ ସାମ୍ବାଦିକ ଭାବରେ ଏକଥା କହୁନାହିଁ। ମୁଁ ରେଳରେ ଗଲାବେଳେ ଯେଉଁ ଅସୁବିଧାର ସାମ୍ନା କରିଛି, ଆଶା କରିବା ରେଳ ମନ୍ତ୍ରାଳୟ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରହିଛି ଏବଂ ସେ ଜଣେ ଭଲ ମନ୍ତ୍ରୀ, ଭଲ ପ୍ରଶାସନିକ ଅଧିକାରୀ ଥିଲେ। ଆମେ ତାଙ୍କ ପାଖରେ ଅପିଲ କରିବା ଆପଣଙ୍କ ଜରିଆରେ ଯେ ଆଜ୍ଞା, ରେଲୱେରେ ଯାତ୍ରାଟା ଆମର ଯେମିତି ଗୋଟେ ଖୁସି ମୁହୂର୍ତ୍ତ ପାଲଟୁ, ଆମକୁ ଗୋଟେ ବୋଝ ନ ପାଲଟୁ। ଖାଇବାଟା ହେଉ, ଯୋଡ଼ିଏ ଜିନିଷ ଆଜ୍ଞା ମଣିଷର ନିହାତି ଦରକାର। ଆପଣଙ୍କର ସକାଳୁ ଉଠିଲେ କିମ୍ବା ଦିନ ଯାକ ଭୋଜନଟି ଯଦି ଠିକ୍ ଥିବ, ଟେନସନ୍ ନାହିଁ। ଆଉ ନିତ୍ୟକର୍ମଟି ଯଦି ଆରାମସେ କରିଥିବେ, ଆଉ ଟେନସନ୍ ନାହିଁ। ଆଉ କିଛି ହଉ ନ ହଉ, ଟ୍ରେନ୍ ଯଦି ଘଣ୍ଟେ 2 ଘଣ୍ଟା ପଡ଼ିଯାଉଛି ବି ଦୁଃଖ ଲାଗିବନି ଆପଣଙ୍କୁ। କିନ୍ତୁ ସେ ଭିତରେ ପଶିଗଲା ବେଳକୁ ଖାଇବୁ କ'ଣ, ଘରୁ ନେଇକି ଯା, ନ ଆଣିଥିବୁ ଯଦି ଅସୁବିଧା। ତେଣୁ ଆଶା ରଖିବା ଏତିକି ହେଇଯାଉ। ତେଣୁ ମୁଁ ରେଳ ଭଡ଼ା ବୃଦ୍ଧିକୁ ସମର୍ଥନ କରୁଛି, କିନ୍ତୁ ଆମେନିଟିସ୍ଟାକୁ ମଧ୍ୟ ସେଇଭଳି ଭାବରେ ଭଲ କରନ୍ତୁ, ଅନ୍ତତଃ ପକ୍ଷେ ଏଇ ଆଶା ରଖିବା।
ଭାଇ, ଚାରିଆଡ଼େ।